ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ନେଇ ଆସିଛି ଏମିତିକା ଭିଡ଼ିଓ ଯାହାକି ଆପଣମାନଙ୍କର ବହୁତ ସାରା କାମରେ ଆସେ। ଯେଉଁ ପତ୍ରକୁ ଆମେ ବହୁତ ଖାଦ୍ୟରେ କି ବହୁତ ଦେହ ଖରାପ ଥିଲାବେଳେ, ଏସିଡ଼ିଟି, ଗ୍ୟାସ୍ ହେଲେ ସବୁକିଛି ଆମେ ତାକୁ ସରବତ କରି ପିଉ, ଜୁସ୍ କରି ପିଉ, ଆଉ ଖାଦ୍ୟରେ ବି ବହୁତ ସାରା ବ୍ୟବହାର କରାଯାଏ। ତ ଦେଖନ୍ତୁ, ଆଜି ଛାତ ଉପରେ ମୋ ଚାଷ ହେଇଛି। ଆଉ ଛାତ ଉପରେ ବି ଚାଷ କରି ଆପଣମାନେ ବହୁତ ସାରା ଲାଭଦାୟକ ହେଇପାରିବେ। ଯଦି ଅଧିକରୁ ଅଧିକ ଚାଷ କରୁଛନ୍ତି ତ ବହୁତ ସାରା ସେଥିରେ ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆମ ଛାତରେ କେମିତି ମୁଁ ଚାଷ କରିଛି ଆଉ କେଉଁ ପ୍ରଣାଳୀରେ ଚାଷ କରିଛି। ଦେଖିପାରୁଥିବେ, କ୍ୟାରେଟରେ ଲଗା ହେଇଛି ଆଉ ଛାତ ଉପରେ ମାଟି ଦିଆହେଇଛି, ତା ସହିତ ଗଛ ଲଗା ହେଇଛି ଆଉ ବହୁତ ସାରା ଗଛ ଲାଗିଛି ଆଉ ବହୁତ ସାରା ମୁଁ ବି ଉପକାର ପାଇପାରୁଛି।
କେତେ ଲେଖା ଚତୁର୍ମାସିଆ ବିକ୍ରି ହେଇଥିଲା, ମାନେ ବର୍ଷା ଦିନର?
ବିଡ଼ା 30 ଟଙ୍କା।
ବିଡ଼ା 30 ଟଙ୍କା? ଏତିକ ବଡ଼ ବିଡ଼ା 30 ଟଙ୍କା?
500 ଟଙ୍କା କିଲୋ।
ଦେଖନ୍ତୁ, ମାନେ ଏତିକ
500 ଟଙ୍କା କିଲୋ।
ହେଲା, ଏସିଡ଼ିଟି ତ ଯାଇକି ସଙ୍ଗେ ସଙ୍ଗେ ଜୁସ୍ କରି ଆମେ ପିଇଦେଲେ ସାଙ୍ଗେ ସାଙ୍ଗେ ଆମକୁ ରିଲାକ୍ସ ମିଳିଥାଏ ଆଉ ଗ୍ୟାସ୍ ଏସିଡ଼ିଟି ହେବା ପାଇଁ ଦିଏନି।
500 ଟଙ୍କା କିଲୋରେ ବିକ୍ରି ହେଇଥିଲା। ଛାତ ଉପରେ ଚାଷ କରି ବେଶ ଲାଭଦାୟକ। ମାନେ ଏମିତି କାହାର କ୍ୟାରେଟ୍ ଅଛି ତ କ୍ୟାରେଟ୍ରେ ବସେଇ ପାରିବେ।
ଖାଦ୍ୟରେ ବହୁତ ସାରା ବି ଆମେ ପୋଦିନା ପତ୍ର ନହେଲେ ଆମେ ଖାଦ୍ୟ ତିଆରି କରିପାରୁନାହିଁ। ଏମିତିକି ବିରିୟାନୀଠୁ ଆରମ୍ଭ କରି ମାନେ ଗୁପଚୁପଠୁ ଆରମ୍ଭ କରିକି ବହୁତ କିଛି ଖାଦ୍ୟରେ ଆମେ ତାକୁ ଆପ୍ଲାଏ କରୁ। ଦେଖନ୍ତୁ, କେତେ ସୁନ୍ଦର ମୋ ଛାତ ଉପରେ ହେଇଛି ଚାଷ, କେତେ ସୁନ୍ଦର ମାନେ ବଢ଼ିକି ପୁରା କଲରଫୁଲ୍ ଦେଖାଯାଉଛି। ଏଇଟା ହେଉଛି ଆମର ଧନିଆ ପତ୍ର, ଯାହାଟା କଲକତି ଧନିଆ ପତ୍ର ଲଗା ହେଇଛି। ତାପରେ ତ ଆଲୋଭେରା ଲଗେଇଛି। ଦେଖନ୍ତୁ, ଛାତଟି ସାରା ମୋର ଲଗା ହେଇଛି ଗଛ। ତା ସହିତ ଆମର ପିତା ଶାଗ, ପିତା ଗମା ଯାହାଟା କହୁଛି, ସେଥିରେ ବି କିଛି ପିତା ଗମା ହେଇଛି। ଦେଖନ୍ତୁ, କେତେ ଲମ୍ବାରେ ମୁଁ ଫୁଲ ଗଛ ଭଳିଆ ଲଗେଇଛି। ଫୁଲ ଗଛ ଲଗେଇଲେ କ'ଣ ହୁଏ? ଫୁଲ ଗଛ ପୂଜା କରିବା ପାଇଁ, କିନ୍ତୁ ମୁଁ ବି ଫୁଲ ଗଛ ଲଗେଇଛି। ତା ସହିତ ଏଇଟାକୁ ଯେଉଁ ଲଗେଇଛି, କେତେ ସୁନ୍ଦର, ମାନେ ଚାଷ ସହିତ ତା ସହିତ ମୁଁ ଇନକମ୍ ବି କିଛି କରିପାରୁଛି। ମାର୍କେଟ ଯାଉଛି ଆଉ ଦେଖନ୍ତୁ, ବାବୁ କାଟିକି ବି ନେଉଛନ୍ତି ଆଉ ମାର୍କେଟ ଯାଉଛି। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇଯିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।